ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ବିତିଗଲା 7 ଦିନ, ପୋଲିସର ହାତ ଖାଲି। ସୂଚନା ଅଧିକାରୀ କର୍ମୀଙ୍କୁ ବୋମାମାଡ଼ କରି ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି ଆସାମୀ। ସୂଚନାଯୋଗ୍ୟ ଯେ ଗତ 27 ତାରିଖ ରାତି 9ଟା ସମୟରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା ଓ ତାଙ୍କର ଦୁଇ ଜଣ ସହଯୋଗୀ କାରରେ ଆସୁଥିବା ବେଳେ କାର୍ ଉପରକୁ ବୋମାମାଡ଼ କରାଯାଇଥିଲା। ବୋମାମାଡ଼ କରି ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଏଥିରେ ଗୁରୁତର ହୋଇ ସର୍ବେଶ୍ୱର ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ କୌଣସି ଆସାମୀଙ୍କୁ ଗିରଫ କରିବାରେ ସମର୍ଥ ହୋଇପାରିନାହିଁ। ଏହି ଘଟଣାର ପ୍ରତିବାଦ କରି ଯାଜପୁର ଧର୍ମଶାଳା ବିଜେପି ପକ୍ଷରୁ ଜିଲ୍ଲା ବିଜେପି ସଭାପତି ଗୌତମ ଗାୟକଙ୍କ ନେତୃତ୍ୱରେ ପ୍ରାୟ 1000ରୁ ଅଧିକ କର୍ମୀ ତହସିଲ ଅଫିସ ନିକଟକୁ ଏକ ପଟୁଆରାରେ ବାହାରି ଧର୍ମଶାଳା ଥାନାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପୋଲିସ ସହ ବିଜେଡି ଦଳ ପ୍ରତି ନେତୃବୃନ୍ଦମାନେ ବିଷୋଦାଗାର କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଘଟଣାକୁ ବିଜେପି ତରଫରୁ ଦୃଢ଼ ନିନ୍ଦା କରାଯିବା ସହ ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ, ସୁକିନ୍ଦା ବିଜେପି ନେତା ପ୍ରଦୀପ ବଳ ସାମନ୍ତ, ବିଜେପି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡ଼ା, ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ଜିଲ୍ଲା ସାଧାରଣ ସମ୍ପାଦକ ତଥା ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ତ ଆଜି ଯେଉଁ ଜନ ଆନ୍ଦୋଳନ ହେଲା, ଆ ପରେ ପୋଲିସ କିଛି ପଦକ୍ଷେପ ନେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, 7 ଦିନ ବିତିଗଲା। ଆମେ ଆଜି ବିକ୍ଷୋଭ କଲୁ, କିନ୍ତୁ ପୋଲିସ ପ୍ରଶାସନ ଉପରେ ଭରସା ଅଛି, ସେଥିପାଇଁ ଆମେ କଲୁ। ଆଗାମୀ ଦିନରେ ଏସ୍ପି ଅଫିସ ମଧ୍ୟ ଘେରାଉ ହେବାର ବ୍ୟବସ୍ଥା ଅଛି। ଯଦି ନ ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ଆଇନକୁ ହାତକୁ ନେବା ପାଇଁ ପଛେଇବେନି।
ଆମେ ଧର୍ମଶାଳା ଥାନାରେ ଆଜି ପ୍ରତିବାଦ କରିଥିଲୁ। ସର୍ବେଶ୍ୱର ବେହୁରାଙ୍କ ଉପରେ ଯେଉଁ ବମ୍ ପକାଯାଇଥିଲା, ସେ ବମ୍ ପକାଇଥିବା ଆସାମୀମାନଙ୍କୁ ଗିରଫ କରିବା, ଧର୍ମଶାଳା ବିଧାୟକଙ୍କର ଏଥିରେ ସମ୍ପୃକ୍ତି ଥିବା କାରଣରୁ ଧର୍ମଶାଳା ଆଇଆଇସି ରିଲୁ ବେହୁରା, ଧର୍ମଶାଳା ସର୍ବେଶ୍ୱର ବେହୁରାଙ୍କର ପତ୍ନୀ ଯେଉଁ ଏଫଆଇଆର୍ ଦେଇଥିଲେ ତାକୁ ଗ୍ରହଣ କରୁନାହାନ୍ତି। ଯେହେତୁ ଏଥିରେ ଜିତୁ ବଳବନ୍ତ ରାୟ ସମ୍ପୃକ୍ତି ଅଛନ୍ତି, ତେଣୁ ଧର୍ମଶାଳା ଥାନାଧିକାରୀ ତାଙ୍କ ଏଫଆଇଆର୍କୁ ଗ୍ରହଣ କରୁନାହାନ୍ତି। ଆମେ ଦାବି କରୁଛୁ ଯେ ଧର୍ମଶାଳା ଥାନାଧିକାରୀ ପକ୍ଷପାତରୁ ଦୂରନ୍ତୁ, ନିଜେ ଭାରତୀୟ ସମ୍ବିଧାନ ଆଇନ ଅନୁଯାୟୀ ତାଙ୍କ ଏଫଆଇଆର୍କୁ ଗ୍ରହଣ କରନ୍ତୁ ଆଉ ଆସାମୀକୁ ଗିରଫ କରନ୍ତୁ, ଜିତୁ ବଳବନ୍ତ ରାୟକୁ ମଧ୍ୟ ଗିରଫ କରନ୍ତୁ।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।